ତୁଳା ରାଶି। ତୁଳା ରାଶିର ଏ ସପ୍ତାହ ସାପ୍ତାହିକ ରାଶିଫଳ କିଭଳି ଜାଣିବା, ମାନେ 22 ଜୁନରୁ 30 ଜୁନ କିଭଳି ରହିବ ଏ ସପ୍ତାହ, ଆମେ ଏ ଭିଡ଼ିଓରେ ଜାଣିବା। ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ, ଆର୍ଥିକ ଦିଗ କିଭଳି ରହିବ, ପାରିବାରିକ ଜୀବନ, ଲଭ୍ ଲାଇଫ କିଭଳି ରହିବ, ଛାତ୍ରଛାତ୍ରୀଙ୍କର ପାଠପଢ଼ା ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କିଭଳି ରହିବ, ଯାତ୍ରା କ୍ଷେତ୍ରରେ କିଭଳି କଟିବ ଏବଂ ଯଦି ବ୍ୟବସାୟ କରୁଛନ୍ତି ଆପଣଙ୍କର ବ୍ୟବସାୟ କିଭଳି ରହିବ। ତାପରେ ଜାଣିବା ଆପଣଙ୍କର ଏ ସପ୍ତାହରେ କେଉଁ କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିଛି, କେଉଁ ଦିନ ଆପଣଙ୍କ ପାଇଁ ଅଶୁଭ ରହିବ, ଆଉ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ କ'ଣ କରିବେ, କେଉଁ ରଙ୍ଗ ଶୁଭ ଆଉ କେଉଁ ନମ୍ବର ଆପଣଙ୍କ ପାଇଁ ଶୁଭ ରହିବ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା 22 ଜୁନରୁ 30 ଜୁନ ଏ ସପ୍ତାହର ଆପଣଙ୍କର ସାପ୍ତାହିକ ରାଶିଫଳ ତୁଳା ରାଶିଙ୍କ ପାଇଁ। ଏ ସପ୍ତାହ ଆପଣଙ୍କ ପାଇଁ ସନ୍ତୁଳନ, ସମ୍ପର୍କରେ କିଛି ନୂଆ ସଫଳତାର ସମୟ ନେଇ ଆସିବ ଆଉ ମନରେ ଦେଖିବେ ସକାରାତ୍ମକ ଭାବନା ରହିବ ଏବଂ ଜୀବନରେ କିଛି ନୂଆ ଉତ୍ସାହ ମଧ୍ୟ ଦେଖିବାକୁ ପାଇବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ଯୋଗ ମଧ୍ୟ ରହିଛି। ଆପଣଙ୍କର ଚାଲାକି ଆଉ ଆପଣଙ୍କର ଯୋଉ କୂଟନୀତି, ଏ ସହଯୋଗୀ ମନୋଭାବରେ ଆପଣ ପ୍ରଶଂସା ପାଇବେ ଆଉ ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଆର୍ଥିକ ଦିଗରେ ସ୍ଥିତି ଭଲ ରହିବ, ଧନ ଲାଭର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ବିଳାସପୂର୍ଣ୍ଣ ଜୀବନରୁ ଟିକେ ଦୂରରେ ରହିବ ଆପଣଙ୍କୁ ଟିକେ ଭଲ ରହିବ। ଅଧିକ ଖର୍ଚ୍ଚ କରିବାରୁ ଟିକେ ସାବଧାନ ରୁହନ୍ତୁ। ପାରିବାରିକ ଜୀବନରେ ଖୁସି ଆଉ ସମନ୍ୱୟ ରହିବ ଆଉ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ମଧୁର ହେବ ଏବଂ ଘରେ ଶାନ୍ତିର ପରିବେଶ ରହିବ। ଲଭ୍ ଲାଇଫ, ପ୍ରେମ ଜୀବନରେ ରୋମାଣ୍ଟିକ ମୁହୂର୍ତ୍ତ ଆସିବ, ସାଥୀଙ୍କ ସହିତ ବିଶ୍ୱାସ ବଢିବ ଏବଂ ସମ୍ପର୍କ ଆହୁରି ଦୃଢ଼ ଏବଂ ସୁନ୍ଦର ହେବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅନୁକୂଳ ରହିଛି, ପାଠପଢ଼ାରେ ମନ ଲାଗିବ ଏବଂ ସୃଜନାତ୍ମକ କ୍ଷେତ୍ରରେ ଦେଖିବେ ଆପଣଙ୍କର ଭଲ ସଫଳତା ମଧ୍ୟ ଆପଣ ପାଇପାରନ୍ତି। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ଭାବେ ଭଲ ରହିବ। ଆପଣଙ୍କର ଅନିୟମିତ ଜୀବନଶୈଳୀ ଏବଂ ଅଧିକ ଚିନ୍ତା ଦ୍ୱାରା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ ହେଇପାରେ, ତେଣୁ ନିଜ ଚିନ୍ତାରୁ ଟିକେ ଦୂରରେ ରହିବା ଆପଣଙ୍କୁ ନିହାତି ଆବଶ୍ୟକ। ଆଉ ଯାତ୍ରା କ୍ଷେତ୍ରରେ ଶୁଭ ଯାତ୍ରାର ଯୋଗ ରହିଛି। ଯାତ୍ରା ମାଧ୍ୟମରେ ଦେଖିବେ କିଛି ନୂଆ ସମ୍ପର୍କ ଗଢ଼ି ଉଠିବ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ଅନୁଭବ ହେବ। ଆଉ ବ୍ୟବସାୟୀ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ସପ୍ତାହ ଲାଭଦାୟକ ରହିବ। ନୂଆ ଚୁକ୍ତି ହବ, କିଛି ନୂଆ ମାନେ ଭଲ ସହଯୋଗରୁ ବ୍ୟବସାୟୀରେ ମଧ୍ୟ ଆପଣଙ୍କର ଉନ୍ନତି ଦେଖାଦେବ। ସପ୍ତାହ ଶେଷରେ ମନରେ ଶାନ୍ତି, ଖୁସି, ସନ୍ତୋଷ ମଧ୍ୟ ଅନୁଭୂତ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଜାଣିବା ଏ ସପ୍ତାହରେ ଆପଣଙ୍କ ପାଇଁ କେଉଁ ଦିନ ମାନେ ଭଲ, ମାନେ ଶୁଭ ରହିଛି ଆଉ କେଉଁ ଦିନ ଆପଣଙ୍କ ପାଇଁ ଅଶୁଭ ରହିଛି। ଆପଣଙ୍କ ପାଇଁ ଶୁକ୍ରବାର, ବୁଧବାର ଏବଂ ସୋମବାର ଆପଣଙ୍କ ପାଇଁ ଶୁଭ ରହିବ ଆଉ ସାବଧାନ ରହିବେ ମଙ୍ଗଳବାର ଏବଂ ଶନିବାର ଦିନ। ଆଉ ସପ୍ତାହକୁ ଆହୁରି ଭଲ କରିବା ପାଇଁ କ'ଣ ଉପାୟ କରିବା ଦରକାର? ଆପଣ ଟିକେ ପ୍ରତିଦିନ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ ଆଉ ଶୁକ୍ରବାର ଦିନ ଧଳା ବସ୍ତ୍ର କିମ୍ବା ଚାଉଳ ଟିକେ ଦାନ କରନ୍ତୁ। ନିଷ୍ପତ୍ତି ନେବାରେ ଟିକେ ଦ୍ୱନ୍ଦ୍ୱ ହେଇପାରେ, ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆଉ ପ୍ରତିଦିନ କିଛି ସମୟ ଧ୍ୟାନ ଏବଂ ପ୍ରାଣାୟାମ କରନ୍ତୁ। ଯୋଉ ଅସହାୟ ଲୋକ ଅଛନ୍ତି ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଏହାଦ୍ୱାରା ଶୁଭ ଫଳ ଏବଂ ପୁଣ୍ୟ ମିଳିବ। ଶୁଭ ରଙ୍ଗ ରହିବ ଆପଣଙ୍କ ପାଇଁ ଗୋଲାପୀ ଏବଂ ଧଳା ରଙ୍ଗ ଆଉ ଶୁଭ ସଂଖ୍ୟା ରହିବ 6। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ।